Friends, welcome back to my channel Odia Travel Blog. ମୁଁ ଆମେରିକାରୁ। ଆଉ ଆପଣ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟୋଟାଲି କଞ୍ଜୁସି ନ କରିକି ଟିକେ ଲାଇକ୍, ସେୟାର ଆଉ ଟିକେ ଘଣ୍ଟି ବି ବଜେଇ ଦେଇକି ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଆମେ ଆସିଛୁ ଆମେରିକାର ବାଲ୍ଟିମୋର ସିଟି, ମାନେ ବାଲ୍ଟିମୋର ସିଟିର ମାନେ ସବୁଠାରୁ ଗୋଟେ ବଡ଼ ମଲ୍। ଆଉ ଏ ବଡ଼ ମଲ୍ ମାନେ ଏ ମଲ୍ର ମାନେ ମେନ୍ ଜିନିଷ ହେଉଛି ସେଇ ମଲ୍, ଯେଉଁ ମଲ୍ର ନାଁ ଅଛି ହ୍ୱାଇଟ୍ ମାର୍ସ ମଲ୍। ସେ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଦେଖାଯାଉନଥିବ, ଦେଖନ୍ତୁ, ହ୍ୱାଇଟ୍ ମାର୍ସ ମଲ୍ ବୋଧେ କ୍ଲିୟର ଆପଣ ଦେଖାଯାଉନି, ହ୍ୱାଇଟ୍ ମାର୍ସ ମଲ୍। ତ ଏ ମଲ୍ର ମେନ୍ ଜିନିଷ ହେଉଛି ଏ ଦେଖନ୍ତୁ, ଏ ସାଇଡ଼୍ରେ ଆପଣଙ୍କୁ ଗୋଟେ ମଲ୍ ଦେଖାଯିବ, ମାନେ ମଲ୍ ମିଳିବ ଗୋଟେ ମଲ୍। ତ ଇଚ୍ ସାଇଡ଼୍ରେ ୱେଷ୍ଟ, ନର୍ଥ, ତ ମାନେ ଗୋଟେ ଏରିଆର ପୁରା ଚାରିପଟେ ହିଁ ହ୍ୱାଇଟ୍ ମାର୍ସ ମଲ୍ ଅଛି। ଆଉ ବହୁତ ବଡ଼ ମଲ୍, ୱାସିଂଟନ୍ ଡିସି ଆଉ ବାଲ୍ଟିମୋରର ମାନେ ବହୁତ ବଡ଼ ମଲ୍। ତ ଆମେ ଆସିଛୁ ସେ ମଲ୍କୁ। ମୁଁ କେବେ ବି ଏ ମଲ୍କୁ ଆସିନଥିଲି, ତ ଆଜି ଆସିଛି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରିବା ପାଇଁ। ଆଉ ମଲ୍ ବିଷୟରେ ବହୁତ ଶୁଣିଛି କି ବହୁତ ଭଲ ମଲ୍ ଆଉ ବହୁତ ବଡ଼ ମଲ୍ ବୋଲି। କିନ୍ତୁ ଆଉ ସବୁ ମାନେ ବହୁତ ଭଲ ଭଲ ବ୍ରାଣ୍ଡର ମାନେ ଜିନିଷ ସବୁ ଆଭେଲେବଲ୍ ଏ ମଲ୍ ଭିତରେ ଥାଏ। କିନ୍ତୁ ମୁଁ କେବେ ବି ଆସିନଥିଲି, ତ ଆଜି ଆସିଛି। ଆଉ ଆପଣମାନଙ୍କୁ ନେଇକି ଯିବି ମଲ୍ ଭିତରକୁ ବୁଲିବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ମାନେ ମଲ୍ଟା କେମିତି ଅଛି, କେଉଁ ଟାଇପ୍ର ଅଛି, ଆପଣମାନେ ଦେଖନ୍ତୁ। ଆଉ ଆପଣ ଏଇ ଯେଉଁ ପ୍ଲାଣ୍ଟ ଦେଖୁଛନ୍ତି, ଏସବୁ ଅରିଜିନାଲ୍ ପ୍ଲାଣ୍ଟ, ମାନେ ଏଇଟା ଯେଉଁ ମାନେ ପୁରା ନ୍ୟାଚୁରାଲ୍ ଗଛ ଏଇଟା। ତ ଏଗୁଡ଼ା ସବୁ ଅରିଜିନାଲ୍ ପ୍ଲାଣ୍ଟ। ଏଇଟା ଦେଖନ୍ତୁ, ଏଠି ଲେଖା ହେଇଛି ରିଲାକ୍ସ ରିଚାର୍ଜର। ତ ଏଠି ମସାଜ ନେବା ପାଇଁକା ଦେଖନ୍ତୁ ଏଇ ଟାଇପ୍ର ଅଛି। ତ ଏଠି ଆମକୁ ମାନେ ରିଚାର୍ଜ କରିବାକୁ ପଡ଼ିବ ଏଇଟା। ତ ରିଚାର୍ଜ କରିବା ପାଇଁ ସ୍ୱାଇପ୍ କେଉଁଠି କରିବାକୁ ପଡ଼ିବ? ଓକେ, ତ ଏଇ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ଅଛି ରିଚାର୍ଜ କରିବା ପାଇଁ, ମାନେ କାର୍ଡ଼ ତୁମେ ଏଇଠି ରିଚାର୍ଜ କରିବ, ଏଠି ସ୍ୱାଇପ୍ କରିବା ପାଇଁକା ଅଛି। ତ ଏଠି ରିଚାର୍ଜ କଲା ପରେ ଏଠି ଗୋଟେ କ'ଣ ଗୋଟେ ଲେଖା ହେଉଛି ଏଠି ଅଛି। ଏଠି ରିଚାର୍ଜ କଲା ପରେ ତୁମକୁ କେଉଁ ମୋଡ଼୍ରେ, ମାନେ କେଉଁ ମୋଡ଼୍ରେ ତୁମକୁ ଦରକାର ମାନେ ମସାଜ ପାଇଁକା, ତ ସେଇ ଟାଇପ୍ର ଏଠି ରିଚାର୍ଜ କରିକି ଏଠି ଦେଖନ୍ତୁ, ଏଠି ବସିବା ପାଇଁକା, ମାନେ ଗୋଡ଼ ରଖିବା ପାଇଁକା ବି ଅଛି। ଏଠି ବସିକି ଆଉ ମାନେ ପ୍ରେସ୍ କଲେ ତୁମକୁ ମସାଜ କରିଦେବ ଅଟୋମେଟିକ୍। ଏଠି ଦେଖନ୍ତୁ ପରଫ୍ୟୁମ୍ ସିଟି, ପରଫ୍ୟୁମ୍ ସିଟି। ତ ମୁଁ ପରଫ୍ୟୁମ୍ ସିଟି ପାଖରେ ଅଛି, ତ ମୋତେ ବଢ଼ିଆ ବାସ୍ନା ହେଉଛି। ମୁଁ କହିଲି ଏତେ ବଢ଼ିଆ ବାସ୍ନା କେମିତି ହେଉଛି? ଏ ଦେଖନ୍ତୁ, ତା ଭିତରେ ଯେଉଁ କେତେ ବଢ଼ିଆ ବଢ଼ିଆ ସବୁ ପରଫ୍ୟୁମ୍ ବି ଅଛି ସବୁ ଦେଖନ୍ତୁ। ଆଉ ଏଇଟା ତ ମେସି, ଏଇଟା ହେଉଛି ଆମେରିକାର ସବୁଠାରୁ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋର୍। ଆପଣ ଆମେରିକାର ଯେଉଁ ବି କର୍ଣ୍ଣରକୁ ଯାଆନ୍ତୁ, ମେସି ଆପଣଙ୍କୁ ମିଳିଯିବ। ଡିପାର୍ଟମେଣ୍ଟାଲ ଷ୍ଟୋର୍ ଆପଣ ଯେଉଁଠି ବି ଯାଆନ୍ତୁ, ଆପଣଙ୍କୁ ଏଇ ଷ୍ଟୋର୍ ଆପଣଙ୍କୁ ମିଳିଯିବ। ସବୁଠାରୁ ବଡ଼ ଡିପାର୍ଟମେଣ୍ଟାଲ ଷ୍ଟୋର୍ ଆଉ ସବୁଠାରୁ ମାନେ ପୁରା ଭଲ ବ୍ରାଣ୍ଡ ହିଁ ମାନେ ମେସି ଭିତରେ ସବୁ ମିଳେ। ସବୁ ମାନେ ବ୍ୟାଗ୍ ଠାରୁ ଆରମ୍ଭ କରି ଡ୍ରେସ୍ ପର୍ଯ୍ୟନ୍ତ ଯେତେ ସବୁ ଆମେରିକାର ବଡ଼ ବଡ଼ ବ୍ରାଣ୍ଡ ତ ମେସି ଭିତରେ ମିଳିଯିବ। ତ ଏଇଟା ବହୁତ ଡିପାର୍ଟମେଣ୍ଟାଲ ଷ୍ଟୋର୍ ଅଛି, କିନ୍ତୁ ତା ଭିତରକୁ ଯିବିନି, କାହିଁକିନା ବହୁତ କମ୍ ଟାଇମ୍ ଭିତରେ ମୋତେ ସବୁକିଛି କଭର୍ କରିବାକୁ ପଡ଼ିବ। ତ ସେଥିପାଇଁ ମୁଁ ଏବେ ଯାଉଛି, ତା ଭିତରକୁ ଏଣ୍ଟ୍ରି କରୁନି।
ମଲ୍ ଅଛି ନା, ମୁଁ ନିଜେ ବି କନଫ୍ୟୁଜ୍ ହେଇଯାଉଛି କି ମାନେ କେଉଁ ଜାଗାକୁ, ମାନେ କେଉଁ ପଏଣ୍ଟକୁ ମୁଁ ଭିଡ଼ିଓ ନେବି କି ନ ନେବି, କାରଣ ଭିଡ଼ିଓ ଯଦି ବହୁତ ଲମ୍ବା ବି ହେଇଯିବ। ତା ସହିତ ଆହୁରି ତିନିଟା ମଲ୍ ଅଛି ବୁଲିବା ପାଇଁକା, କାରଣ ସବୁ ଇଷ୍ଟ, ୱେଷ୍ଟ, ନର୍ଥ ସାଇଡ଼୍ରେ ସବୁ ଗୋଟେ ଗୋଟେ ତାର ଅଛି ବ୍ରାଞ୍ଚ, ଏଇ ଟାଇପ୍ର ବଡ଼ ବଡ଼ ମଲ୍। ତ ସେଠିକି ଆମକୁ ଯିବାକୁ ପଡ଼ିବ ଯାହା ବି ହେଲେ। କିଡ଼୍ସ ମାନଙ୍କର ବହୁତ ବଢ଼ିଆ ମାନେ ଦୋକାନ ଦେଖନ୍ତୁ, ଚିଲଡ୍ରେନ୍ ପ୍ୟାଲେସ୍।
ଏଇଟା ଦେଖନ୍ତୁ, ଏ ଚିଲଡ୍ରେନ୍ ପ୍ଲେସ୍। ତ ଏଠି ନା ଛୋଟ ଛୁଆଙ୍କର ବହୁତ ବଢ଼ିଆ ବଢ଼ିଆ ଡ୍ରେସ୍ ମିଳେ। ତ ଝିଅ ପାଇଁ କିଛି ୱିଣ୍ଟର କ୍ଲଥ୍ ନେଇକି ଯିବି। ମୁଁ ଏବେ ଯାଉଛି, ତା ଭିତରେ ମାନେ ଏଣ୍ଟ୍ରି କରୁଛି।
ବୁଲିକି ଆସି ମୁଁ ଟିକେ ବସିଗଲି, ଗୋଡ଼ ପେନ୍ ହେଲାଣି। ଆଉ ଏଇଟା ହେଉଛି ମାନେ ଏଇଟା ଦେଖନ୍ତୁ, ତାର ଉପରେ ଦେଖନ୍ତୁ, ଉପରେ ନା ପୁରା ମାନେ ଓପେନ୍ ରୁଫ୍, ପୁରା ଓପେନ୍, ପୁରା ଓପେନ୍, ମାନେ ଗ୍ଲାସ୍ ବି ନାହିଁ। ଦେଖନ୍ତୁ, ଗ୍ଲାସ୍ ବି ନାହିଁ। ଦେଖନ୍ତୁ, ଚାରିପଟେ ପୁରା ଓପେନ୍ ଅଛି, ପୁରା ଖୋଲା ଖୋଲା ଅଛି। ତ ମାନେ ବର୍ଷା ହେଲେ କେମିତି କ'ଣ କରୁଥିବେ, ମୁଁ ସେଇଟା ଭାବୁଛି। ଏବେ ଏ ସାଇଡ଼୍ ମଲ୍ରୁ ବାହାରକୁ ପଳେଇ ଆସିଲି। ଏବେ ମୋତେ ନେକ୍ସଟ ସାଇଡ଼୍ ଯିବାକୁ ପଡ଼ିବ। ଆଉ ତ ନେକ୍ସଟ ସାଇଡ଼୍ କି ଯାଉଛି। ନେକ୍ସଟ ସାଇଡ଼୍ରେ କେମିତି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଜେନେରାଲି ମାନେ ଆମେରିକାରେ ନା ତ ଏଇ ଟାଇପ୍ର ମାନେ ଆପଣ ଯଦି ମାନେ କେଉଁ ମାନେ କ୍ରାଉଡ଼ ମାନେ ସପ୍ ମାନେ କହିବା ମାନେ ଆପଣଙ୍କୁ ଏଇ ଟାଇପ୍ର ମାର୍କେଟ ମିଳିବ, ଏମିତି ଓପେନ୍ ମାର୍କେଟ। ଆଉ ମଝିରେ ମଝିରେ ଦେଖନ୍ତୁ କି ବହୁତ ଖୁସି ଲାଗିଲା କି ମାନେ ଏତେ ବଡ଼ ମଲ୍ ଭିତରେ ଆମର ମାନେ ଇଣ୍ଡିଆନର ବି କିଛି ଷ୍ଟୋର୍ ଅଛି, ଚା ଟାଇପ୍, ଚା ଦୋକାନ।